ୱେଲ୍, ମାମାଲି ମ୍ୟାଡ଼ାମ୍ ବନେଇ ଦେଇଛନ୍ତି ଅଲମୋଷ୍ଟ ଆମର ମସଲା ସବୁ ବି ହେଇଯାଇଛି। ମସଲା ଭିତରେ ମ୍ୟାଡ଼ାମ୍ ଏଇଠି ମାନେ ସୋରିଷଟା ନିହାତି ନିଶ୍ଚୟ ପଡ଼େ, ତା ବାଦ ବି ଆପଣ ବାକି ସବୁ ମସଲା ଦେଇଛନ୍ତି। ଯେମିତିକି ଦେଖନ୍ତୁ କଲର୍ଟା ବି ବହୁତ ଡିଫରେଣ୍ଟ ଆସିଛି, ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି।
ସ୍ମେଲଟା ବି ବଢ଼ିଆ ଆସୁଛି ତାର ପାନମଧୁରୀର ବାସ୍ନା। ମ୍ୟାଡ଼ାମ୍, ଏଇ ମସଲାଟା ହେବା ଭିତରେ ଆମେ ତା ଦେହରେ ତାର ଇନଗ୍ରିଡ଼ିଏଣ୍ଟସ୍ ହଳଦୀ ଟିକେ, ତାପରେ ଲଙ୍କା ଗୁଣ୍ଡ ଟିକେ,
ଓକେ
ତାପରେ ମୁଁ ଆକ୍ଚୁଆଲି ଏଇଟା କରିକି ରଖିଛି ନଡ଼ିଆ ରସ, ମାନେ ଫାଳେ ନଡ଼ିଆରୁ ଗରମ ପାଣି ପକେଇକି ତା ଚୁପୁଡ଼ିକି ତା ରସ ବାହାର କରିଛି।
ଓକେ,
ୟାର ମୁଖ୍ୟ ଅଂଶ ହେଉଛି ନଡ଼ିଆ ରସ।
ଇନଗ୍ରିଡ଼ିଏଣ୍ଟ ଏ ହେଉଛି ନଡ଼ିଆ ରସ।
ୟା ଦେହରେ ଆମେ ନଡ଼ିଆ ରସଟା ଦେଇଦେଲେ।
ବହୁତ ବଢ଼ିଆ।
ତାପରେ ତାର କ୍ୱାଣ୍ଟିଟି ଦେଖିକି ଆମେ ମାଛରେ ବି ଲୁଣ ପଡ଼ିଥିଲା, ଅଳ୍ପ ଲୁଣ ଦେଇଦେବା। ଆଚ୍ଛା ମ୍ୟାଡ଼ାମ୍, ୟା ଦେହରେ ଆଉ ଟିକେ ପାଣି ଦେଇଦିଅନ୍ତୁ।
ଓକେ,
ଏ ତ ପ୍ରାୟ ପରିବା ଗୁଡ଼ା ଅଧା ସିଝି ଆସିଛି, ଆଉ ଅଳ୍ପ ଯେତିକି ଅଛି ଅଲମୋଷ୍ଟ ସିଝିବା ପାଇଁ ବାସ୍।
ଏତିକି।
ହଁ, ଠିକ୍ ଅଛି ଆଜ୍ଞା।
ଓକେ,
ମ୍ୟାଡ଼ାମ୍, ଏଇ ପରିବା ସିଝିବା ଭିତରେ ମୁଁ ଏଇ ରୋଷେଇ ଘର ପାଇଁ ଦୁଇ ପଦ କବିତା ଲେଖିଛି, ତାକୁ ଆଜି ଆପଣଙ୍କୁ କହିବି, ଶୁଣେଇବି।
ହଁ, ଆରେ ବାह, ପ୍ଲିଜ୍ ନିଶ୍ଚୟ କୁହନ୍ତୁ।
ଏଇଟି ଆମ ରୋଷେଇ ଘର, ଏ ଘର ଭାରି ସଫାସୁତର। ଏଇଠି ଲିପ୍ସା କଥା କହେ, ଦର୍ଶକଙ୍କର ସେ ମନ ମୋହେ। ଶ୍ରୀକ୍ଷେତ୍ରରୁ ମୁହିଁ ଆସିଛି ଧାଇଁ ରୋଷ ଘରେ କିଛି କରିବା ପାଇଁ। ନାଁଟି ତାର ଝଡ଼ା ବେସର, ପୁରୀ ଲୋକଙ୍କର ବହୁ ଆଦର। ଏଇଠି ସାଙ୍ଗ ପରିବା କାଟେ, ବେସର ବାଟେ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକର ଆହା କି ମିଠା। ଏଇଟି ଆମ ରୋଷେଇ ଘର, ଏ ଘର ଭାରି ସଫାସୁତର।
ୱାଓ ମ୍ୟାଡ଼ାମ୍, ଏତେ ସୁନ୍ଦର କବିତାଟେ କହିଲେ। ତାହେଲେ ଅଲମୋଷ୍ଟ ବୋଧେ ସିଝି ସିଝି ଆସିବଣି ଏଇଟା।
ଆଜ୍ଞା ହଁ, ଦେଖିଦେବା।
ଏ ଯେଉଁ ଆଇଟମଟା ବନିବାକୁ କେତେ ସମୟ ଲାଗିବ ଟୋଟାଲ?
ଏଇଟା 10ରୁ 15 ମିନିଟ୍ସ। ଆପଣ ମାଛ ଭାଜିବା ଭିତରେ ଦେଖନ୍ତୁ ହେଇଗଲାଣି, ହେଇ ଆସିଲାଣି ପୁରା। ଆଳୁ ତ ଆପଣ ଭାଜି ଦେଇଥିଲେ ଯେହେତୁ ଅଧା ଉପରେ ସିଝିଯାଇଥିଲା। ଦେଖନ୍ତୁ ମୁଁ ଚିପି ଦେଉଛି, ସବୁଗୁଡ଼ା ସିଝି ଆସିଲାଣି ଆଳୁ କଦଳୀ।
ହଁ ହଁ,
ଆମେ ୟା ଭିତରେ ଏଇ ଯେଉଁ ମାଛଟା ରଖିଥିଲେ ତା ଦେହରେ ପକାଇଦେବା।
ଓକେ ଓକେ
ଯାହା ଅଛି ତେଲ ସହ ମାଛଟା ପକାଇଦେବା ତା ଦେହରେ, ପୁରା ଭଲକିରି ଗୋଳେଇଦେବା।
ଓକେ,
ତ ଏଇ ବେସର ଯାହା ଥିଲା ତା ଦେହରେ ଏଇ ମାଛର ଟେଷ୍ଟଟା ଆଉ ତାକୁ ଦ୍ୱିଗୁଣିତ କରିଦେବ।
ତାହେଲେ ଅଲମୋଷ୍ଟ ପ୍ରସ୍ତୁତ ହେଇଗଲା ଆମର।
ଦେଖନ୍ତୁ କେତେ ସୁନ୍ଦର ଲାଗିବ।
ତାହେଲେ ଆମର ରେଡ଼ି ହେଇଯାଇଛି ତ ଏଇଟା।
ଆଜ୍ଞା, ଇଏ ହେଇଗଲାଣି।
ହଁ,
ଆମେ ଏତିକିରେ ଗ୍ୟାସ୍ ବନ୍ଦ କରିଦେବା।